30 ବର୍ଷ ହେବ ଗରିବଙ୍କୁ ସାହାଯ୍ୟ କରୁଛନ୍ତି ଓକିଲ। କାହାକୁ ଖାଦ୍ୟ ଯୋଗାଉଛନ୍ତି ତ କାହାକୁ ବାସଗୃହ। ବୁଝାସୁଝା କରି ଭିକାରୀଙ୍କୁ ନେଇ ଘରେ ଛାଡୁଛନ୍ତି। ମଧ୍ୟପ୍ରଦେଶର ସଞ୍ଜୟ ଶର୍ମାଙ୍କ ନିଆରା କାର୍ଯ୍ୟ। ଗରିବଙ୍କ ହକ୍ ପାଇଁ ଲଢ଼ନ୍ତି ଏହି ଓକିଲ। ସେବାରୁ ପ୍ରକୃତ ଆନନ୍ଦ ମିଳେ। ସେବା ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିବାର କଳା ସମସ୍ତଙ୍କ ପାଖରେ ନଥାଏ। କିନ୍ତୁ ମଧ୍ୟପ୍ରଦେଶ ଛତରପୁରର 55 ବର୍ଷୀୟ ଓକିଲ ସଞ୍ଜୟ ଶର୍ମା ସେବାର ପ୍ରକୃତ ମୂଲ୍ୟ ବୁଝନ୍ତି। ଏଥିପାଇଁ ସେ ଦୀର୍ଘ 30 ବର୍ଷ ହେବ ମାନସିକ ବିକୃତ ଏବଂ ରାସ୍ତା କଡ଼ରେ ବୁଲୁଥିବା ଭିକାରୀଙ୍କର ସାହାଯ୍ୟ କରୁଛନ୍ତି। ସହରରେ ଯଦି କେହି ମାନସିକ ବିକୃତ ଲୋକ ଅସୁବିଧାରେ ପଡ଼େ, ଲୋକେ ଡାକ୍ତର କିମ୍ବା ପୋଲିସକୁ ଜଣାଇବା ବଦଳରେ ସଞ୍ଜୟଙ୍କୁ ଫୋନ୍ କରନ୍ତି। ତେବେ ସଞ୍ଜୟଙ୍କର ଗରିବ, ଭିକାରୀ ଏବଂ ମାନସିକ ବିକୃତ ଲୋକଙ୍କୁ ଏମିତି ସାହାଯ୍ୟ କରିବା ପଛରେ ରହିଛନ୍ତି ତାଙ୍କ ଜେଜେମା। ସଞ୍ଜୟଙ୍କୁ ପିଲାଦିନେ ତାଙ୍କ ଜେଜେମା ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକୃତ ଲୋକଙ୍କୁ ସାହାଯ୍ୟର ଆବଶ୍ୟକ ବୋଲି କହୁଥିଲେ। ସେ କହୁଥିଲେ, ମାନସିକ ବିକୃତ ଏବଂ ଭିକାରୀମାନଙ୍କର ପରିସ୍ଥିତି ବୁଝିବା ଆମ କର୍ତ୍ତବ୍ୟ। ସମାଜ ସେମାନଙ୍କୁ ଘୃଣା ଆଖିରେ ଦେଖେ, କିନ୍ତୁ ସେ ଟିକେ ଅଧିକ ଭଲ ପାଇବା ଏବଂ ସ୍ନେହ ପାଇବାର ହକଦାର। ତେଣୁ ଯେତେବେଳେ ସୁଯୋଗ ମିଳିବ, ସେମାନଙ୍କୁ ସାହାଯ୍ୟ କରିବୁ। ଜେଜେମାଙ୍କର ଏଇ କେଇପଦ କଥା ସଞ୍ଜୟଙ୍କୁ ଭିକାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ସୃଷ୍ଟି କରୁଥିଲା। ସଞ୍ଜୟ କୁହନ୍ତି, ଯେତେବେଳେ କେହି ଲୋକ ମାନସିକ ବିକୃତ ଲୋକଙ୍କୁ ଦୁର୍ବ୍ୟବହାର କରନ୍ତି, ତାଙ୍କ ଜେଜେମା ଏହାର ବିରୋଧ କରନ୍ତି। ମାନସିକ ବିକୃତ ଲୋକଙ୍କୁ କେହି ପାଗଳ ବୋଲି ଡାକିଲେ ମଧ୍ୟ ସେ ତାର ପ୍ରତିବାଦ କରନ୍ତି। ପିଲାଦିନୁ ଜେଜେମାଙ୍କର ଭିକାରୀ ପ୍ରତି ଗୋଟେ ଭଲ ପାଇବା ଥିଲା। ଜେଜେମାଙ୍କର ଏହି କାମକୁ ଆଜି ପର୍ଯ୍ୟନ୍ତ ଅନୁକରଣ କରନ୍ତି ସଞ୍ଜୟ। ସଞ୍ଜୟ ଏ ପର୍ଯ୍ୟନ୍ତ 600ରୁ ଅଧିକ ଗରିବ ଲୋକଙ୍କର ସାହାଯ୍ୟ କରିସାରିଲେଣି। କାହାକୁ ଖାଦ୍ୟ ତ କାହାକୁ ବାସଗୃହ ଯୋଗାଇ ସାରିଲେଣି ସଞ୍ଜୟ। ଏଥିସହ ଘର ଛାଡ଼ି ଆସିଯାଇଥିବା ଭିକାରୀଙ୍କୁ ନେଇ ସେ ତାଙ୍କ ପରିବାର ସହ ମିଶାଇଛନ୍ତି। ସଞ୍ଜୟ କୁହନ୍ତି, 2017ରେ ମେଣ୍ଟାଲ ହେଲ୍ଥ ଆକ୍ଟ ଅନୁଯାୟୀ ମାନସିକ ବିକୃତ ଲୋକଙ୍କ ପାଇଁ ଅନେକ ଆଇନ ରହିଛି, କିନ୍ତୁ ସାଧାରଣ ଲୋକଙ୍କୁ ଏହି ଆଇନ ବିଷୟରେ ଜଣାନାହିଁ। ସଞ୍ଜୟ ଏହି ଆଇନ ଆଧାରରେ ସେହି ଲୋକଙ୍କୁ ତାଙ୍କ ଅଧିକାର ଦିଅନ୍ତି। ମାନସିକ ବିକୃତ ଲୋକଙ୍କୁ ଚିକିତ୍ସା ଏବଂ ବୀମା ଯୋଗାଇ ଦିଅନ୍ତି ସଞ୍ଜୟ। Bureau report, Prameya news7.com।